କଟକ ବାଲିଯାତ୍ରା ଆୟୋଜନକୁ ନେଇ ପ୍ରଶାସନିକ ନିଷ୍ପତ୍ତି ବିରୁଦ୍ଧରେ ଅସନ୍ତୋଷ ତେଜିବାରେ ଲାଗିଛି। ପ୍ରଶାସନ ଚଳିତ ବର୍ଷ ଉପର ପଡ଼ିଆକୁ ବାଦ୍ ଦେଇ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା କହିଛି। ସେପଟେ ବାଲିଯାତ୍ରାର ଐତିହ୍ୟ, ପରମ୍ପରା ପଡ଼ିଆ ସହିତ ଜଡ଼ିତ ଥିବାରୁ ପ୍ରଶାସନ ଏଭଳି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ କଟକ ସୁରକ୍ଷା ସମିତି ଦାବି କରିଛି। ଆଜି ପ୍ରଶାସନିକ ନିଷ୍ପତ୍ତିର ବିରୋଧ କରି କଟକ ସୁରକ୍ଷା ସମିତି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ଉଭୟ ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। କିଛି ମୁଷ୍ଟିମେୟ ଲୋକଙ୍କର ସ୍ୱାର୍ଥକୁ ଆଖିଆଗରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା କଟକ ସୁରକ୍ଷା ସମିତି ଅଭିଯୋଗ କରିଛି।
ବାଲିଯାତ୍ରା ଆୟୋଜନକୁ ନେଇ ପ୍ରଶାସନର ନିଷ୍ପତ୍ତି ଯୋଗୁଁ ବର୍ତ୍ତମାନ କଟକରେ ଅସନ୍ତୋଷ ବୃଦ୍ଧି ପାଉଛି। ଗତକାଲି ବାଲିଯାତ୍ରା ଆୟୋଜନ କେବଳ ତଳ ପଡ଼ିଆରେ ହେବ ଏବଂ ଉପର ପଡ଼ିଆରେ ଆଉ ବାଲିଯାତ୍ରା ଆୟୋଜନ କରାଯିବ ନାହିଁ। ଆକୁ ନେଇକି ଯିଏ ସାଂସଦ ଅଛନ୍ତି ରାଜ୍ୟସଭାର ଦେବାଶିଷ ସାମନ୍ତରାୟ ଦୃଢ଼ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଆମକୁ ତ ଯେତିକି ଲାଗୁଛି ଇଏ ଭିଡ଼ ନିୟନ୍ତ୍ରଣ ପାଇଁ ନୁହେଁ କି ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ନୁହେଁ, ହେଇଥାଇପାରେ ଭିତରୁଆ ଭାବେ କାହାର ପକେଟ୍ ଗରମ ପାଇଁ ଏ ଯୋଜନା କରାଯାଉଥିବ। ଆପଣ ନିଜେ ଚିନ୍ତା କରନ୍ତୁ ଯେ ବାଲିଯାତ୍ରା ଯେଉଁ କହୁଛନ୍ତି ଉପର ପଡ଼ିଆରେ ଯଦି ପାର୍କିଂଟି କରୁଛନ୍ତି ତାହେଲେ କେମିତି ଭିଡ଼ ନିୟନ୍ତ୍ରଣ ହେବ? ସମସ୍ତେ ତ କହିବେ ଆମେ ବାଲିଯାତ୍ରା ଉପର ପଡ଼ିଆରେ ହିଁ ସେଇଠି ଆମକୁ ପାଖ ହେବ, ସମସ୍ତେ ଗାଡ଼ି ନେଇ ସେଇ ସ୍ଥାନକୁ ଯିବେ, ଯାହାଫଳରେ ସେଠି ଦଳା ଚକଟା ହେବ ଉପର ପଡ଼ିଆରେ ଗାଡ଼ି ରଖିବା ପାଇଁ। ତା ସହିତ ଆପଣ ଦେଖନ୍ତୁ, NGT ତ ସହମତି ଦେଇଛି 34 ଏକର ଜାଗାରେ ସେ ବାଲିଯାତ୍ରା ତଳ ପଡ଼ିଆରେ ଆୟୋଜନ କରିବାକୁ ଦେବେ ବୋଲି। ଇଏ କେମିତି କହୁଛନ୍ତି 60 ଏକରରେ ଦେବେ? ତାଙ୍କ ପାଖରେ କିଛି ସମ୍ମତି ଅଛି? ଯଦି ଅଛି ସାର୍ବଜନୀନ କରାନ୍ତୁ, ଆମେ ଜାଣିବୁ ହଁ 60 ଏକରରେ ହେଉଛି। ଆଉ ତାପରେ ଆମର ଏଇ ଯେଉଁ ବାଲିଯାତ୍ରା ଆୟୋଜନ କରାଯାଉଛି, ଯେଉଁ ନିଷ୍ପତ୍ତି ମାନ ନିଆଯାଉଛି, କ'ଣ କଟକିଆଙ୍କ ସ୍ୱାର୍ଥରେ ନିଷ୍ପତ୍ତି ନିଆଯାଉଛି? କାହାକୁ ପଚାରିକି ଏମାନେ ନିଷ୍ପତ୍ତି ନେଉଛନ୍ତି? ଜିଲ୍ଲା ପ୍ରଶାସନ କ'ଣ ମନ ଇଚ୍ଛା ତାଙ୍କ ନିଷ୍ପତ୍ତି ନେଇପାରିବେ? ତ ଆମର ପୁଣି ଐତିହ୍ୟ ପରମ୍ପରା, ଆମର ଯେଉଁ ସଂସ୍କୃତି ରହୁଛି ତାହା ନଷ୍ଟ ହେଉଛି।
ଇଏ ଯେଉଁ ବର୍ତ୍ତମାନ ଆଜ୍ଞା ତାଙ୍କର ଯେଉଁ ପ୍ଲାନିଂ ସବୁ ଚାଲିଛି, VIP ହଉ କି ଯେଉଁ ତାଙ୍କର ସବୁ କରୁଛନ୍ତି, ଆଉ ଯେଉଁ ଏମାନେ ପ୍ରଶାସନରେ ସବୁ ଅଛନ୍ତି, ତାଙ୍କର ସେ ପ୍ଲାନିଂରେ କରିକି ହିଁ କହୁଛନ୍ତି ନାଇଁ ଆମେ ଉପର ପଡ଼ିଆରେ ବାଲିଯାତ୍ରା କରିବାକୁ ଦେବୁନୁ। ତ ତେଣୁକରି ଆମେ ଆହୁରି ଅନୁରୋଧ କରୁଛୁ କି ଆମର ଜିଲ୍ଲାପାଳକୁ କି ଏଇଟା ଆମକୁ କରିବାକୁ ଦିଆଯାଉ ଅପର ପଡ଼ିଆରେ।
ପୁନର୍ବିଚାର କରିବେ ଏ ବାବଦରେ ଆଗରୁ ଆପଣଙ୍କର କଲେକ୍ଟରଙ୍କ ସହିତ କିଛି ଆଲୋଚନା ହେଇଛି?
ଆଲୋଚନା ଆଜ୍ଞା ତାଙ୍କୁ ଦୁଇଥର ଆମ ତାଙ୍କୁ ଦାବିପତ୍ର ଦିଆହେଇଛି। ସେମାନେ କହିଲେ କି ନାଇଁ ଆମେ ଆପଣଙ୍କୁ ବୁଝିକି ଯାହା ବି ହେଲେ କହିବୁ, ନାଇଁ କିଛି ଅଭିଯାନ ଆମକୁ କିଛି ଜଣେଇ ନାହାନ୍ତି। ତ ତାକୁ ଆଉ ଥରେ ଆମେ ଗୁହାରି କରିବାକୁ ଯାଉଛୁ।
ଯେମିତି ଶୁଣୁଥିଲେ, କଟକ ସୁରକ୍ଷା ସମିତି ପକ୍ଷରୁ ଯେଉଁ ଯୁବକମାନେ ଆସିଥିଲେ ସେମାନେ ଅଭିଯୋଗ କରୁଛନ୍ତି ଯେ ଜିଲ୍ଲାପାଳଙ୍କ ସହିତ ଏନେଇ ଆଲୋଚନା ଯଦିଓ ହୋଇଛି, କିନ୍ତୁ ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିନାହିଁ। ଆଉ ଗୋଟିଏ କଥା ଯଦି ଆମେ କହିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଯେତେ ଜନପ୍ରତିନିଧି ଅଛନ୍ତି ସମସ୍ତଙ୍କର ମତାମତକୁ ନେଇକରି କେବଳ ତଳ ପଡ଼ିଆରେ ବାଲିଯାତ୍ରା କରିବା ପାଇଁ ଯୋଜନା କରାଯାଇଛି ଏବଂ ଉପର ପଡ଼ିଆକୁ ବାଦ ଦିଆଯାଇଛି। କିନ୍ତୁ ଗତକାଲି ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଦେବାଶିଷ ସାମନ୍ତରାୟ, ଯିଏ ସାଂସଦ ଅଛନ୍ତି ରାଜ୍ୟସଭାର, ତାଙ୍କ କହିବା ଅନୁସାରେ କୌଣସି ଜନପ୍ରତିନିଧିଙ୍କର ମତାମତ ଏ ବାବଦରେ ନିଆଯାଇ ନାହିଁ ଏବଂ ଜନପ୍ରତିନିଧିକୁ ଯେଉଁ ମଗାଯାଇଥିଲା ମତାମତ ସେ ବାବଦରେ ଜନପ୍ରତିନିଧିମାନେ ତାଙ୍କର ପ୍ରତିକ୍ରିୟା ରଖିନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ ଏକତରଫା ଭାବେ ଏଭଳି ନିଷ୍ପତ୍ତି ନେଇଛି, ଉପର ପଡ଼ିଆରେ ବାଲିଯାତ୍ରା କରାଯିବ ନାହିଁ ଏବଂ ତଳ ପଡ଼ିଆରେ ବାଲିଯାତ୍ରା କରାଯିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।